ନୟାଗଡ଼ ସଦର ବ୍ଲକ ସିନ୍ଦୁରିଆ ପଞ୍ଚାୟତର କବରସ୍ଥାନ ସାହିରେ ଅଗ୍ନିକାଣ୍ଡ ଘଟି ଘର ସମେତ ଦୁଇଟି ଗାଈ, ଛେଳି, କୁକୁଡ଼ା ଆଦି ପୋଡ଼ିଯିବା ସହ ନଗଦ 20,000 ଟଙ୍କା ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ଏଥିସହିତ ଏହି ଅଗ୍ନିକାଣ୍ଡରେ ରୁଷ୍ମା ବେଗମ ନାମକ ଜଣେ ମହିଳା ଗୁରୁତର ଆହତ ହୋଇ ନୟାଗଡ଼ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ଗୁରୁତର ମହିଳା ଜଣକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ସେପଟେ ଅଗ୍ନି ବିପନ୍ନଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସାହି ଲୋକମାନେ ନିବେଦନ କରିଛନ୍ତି।
କୋଉଠି ପାଇଛୁ? ପଇସା ଥିଲା। ହ୍ୟାଲୋ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।